କରୋନା କଟକଣା ରୋକିପାରିନି ଭାଇ ଭଉଣୀଙ୍କୁ। କଟକଣା ଭିତରେ ଧୁମଧାମରେ ପାଳନ ହୋଇଯାଇଛି ଭାଇ ଓ ଭଉଣୀଙ୍କ ସ୍ନେହ ଭଲ ପାଇବାର ପର୍ବ ପବିତ୍ର ରକ୍ଷାବନ୍ଧନ। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ନିଜର ସୁରକ୍ଷା ମାଗିବା ସହ ଭାଇମାନଙ୍କ ଦୀର୍ଘାୟୁ କାମନା କରିଛନ୍ତି ଗେଲା ଭଉଣୀମାନେ। ହେଲେ ରକ୍ଷାବନ୍ଧନକୁ ଟିକେ ନିଆରା ଢଙ୍ଗରେ ପାଳନ କରିଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ଗ୍ରାମ ପଞ୍ଚାୟତ ତେଙ୍ଗଡିଆ ଗ୍ରାମର ଶିକ୍ଷକ ତଥା ଯୁବ ସମାଜସେବୀ ଗଣେଶ ଚନ୍ଦ୍ର ଜେନା। ସେ ବୃକ୍ଷରେ ଡୋରି ବାନ୍ଧି ସମ୍ପର୍କର ପବିତ୍ର ବନ୍ଧନ ସ୍ଥାପନ କରିଛନ୍ତି। ମହାମାରୀ କରୋନାରେ ଅକ୍ସିଜେନ୍ ଅଭାବରୁ ବହୁ ଲୋକଙ୍କ ଜୀବନ ବାୟୁ ଉଡ଼ିଯାଇଛି। ତେଣୁ ବୃକ୍ଷ ସୁରକ୍ଷିତ ରହିଲେ ପରିବେଶ ସୁରକ୍ଷିତ ରୁହେ, ଆଉ ପରିବେଶ ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ରହିବୁ। ତେଣୁ ଭାଇ ଭଉଣୀଙ୍କୁ ଯେମିତି ରକ୍ଷା କରିଥାଏ, ଗଛ ବି ଅପେକ୍ଷା କରିଥାଏ ତାକୁ ଟିକିଏ ପାଣି ଦେବା ପାଇଁ ଓ ତାକୁ ସୁରକ୍ଷା ଯୋଗାଇ ପାରିବ। ଖାସ୍ ଏଥିପାଇଁ ଗଣେଶ ଚନ୍ଦ୍ର ଜେନା ଏଭଳି ନିଆରା ରକ୍ଷାବନ୍ଧନ ପାଳନ କରିଛନ୍ତି। ଭାରତର କାବ୍ୟ, ନାଟକ, ପୁରାଣ ଆଦିରେ ଅରଣ୍ୟର ଗୌରବ ବିଷୟରେ ବିଶେଷ ଭାବରେ ବର୍ଣ୍ଣିତ ହୋଇଅଛି। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ଆମେ ସମସ୍ତେ ଏ ବୃକ୍ଷକୁ ଭଲ ପାଇବା ଜରୁରୀ, କାରଣ ବୃକ୍ଷ ଓ ମାନବର ସମ୍ପର୍କ ଅତ୍ୟନ୍ତ ନିବିଡ଼। ତେଣୁ ଗଣେଶ ବିଭିନ୍ନ ସ୍ଥାନକୁ ଯାଇ ଗଛମାନଙ୍କରେ ବୁଲି ବୁଲି ରାକ୍ଷୀ ବାନ୍ଧିଛନ୍ତି ଆଉ ଗଛକୁ ପୂଜା କରିବା ସହିତ ସମାଜକୁ କିଛି ବାର୍ତ୍ତା ମଧ୍ୟ ଦେଇଛନ୍ତି।
ଓଡ଼ିଶାର ଗୋଟେ ନିଆରା ପରମ୍ପରା ରକ୍ଷାବନ୍ଧନ। ତ ରକ୍ଷାବନ୍ଧନରେ ସାଧାରଣତଃ ପରମ୍ପରା ହେଉଛି ଭଉଣୀଟେ ଭାଇ ହାତରେ ରକ୍ଷା ମାନେ ରାକ୍ଷୀ ବାନ୍ଧିବ। ତ ମୁଁ ଏପରି ଏକ କାର୍ଯ୍ୟକ୍ରମ ଆଜି କରିଛି, ଯେଉଁଟାକି ଜଙ୍ଗଲ ରେ ବୁଲି ବୁଲି ପ୍ରତ୍ୟେକ ଗଛରେ ଗୋଟେ ମଣିଷ ଆଉ ବୃକ୍ଷ ଭିତରେ ଗୋଟେ ନିବିଡ଼ ସମ୍ପର୍କ ସ୍ଥାପନ କରିବା ପାଇଁ ମୁଁ ଆଜି ମୟୂରଭଞ୍ଜରେ କାକବନ୍ଦ ଏବଂ ଦୁଆରଶୁଣି, ଡେଙ୍ଗାନାଳିଆ ବିଭିନ୍ନ ସ୍ଥାନରେ ବୁଲି ବୁଲି ଜଙ୍ଗଲରେ ଗଛରେ ସବୁ ରାକ୍ଷୀ ବାନ୍ଧିଛି। ଏବଂ ମୋର ସୋସାଇଟିକି ଏହା ମେସେଜ ଯେ ମଣିଷ ଆଉ ଜଙ୍ଗଲ ମଧ୍ୟରେ ଗୋଟେ ନିବିଡ଼ ସମ୍ପର୍କ ଆଉ ଅତି ଘନିଷ୍ଠ ସମ୍ପର୍କ ଗଢ଼ି ଉଠୁ। ଆଉ ଆଜିର ଦିନରେ ମୁଁ ଏତିକି ଠାକୁରଙ୍କର ପ୍ରାର୍ଥନା ଯେ ଆମେ ଗଛକୁ ନିଶ୍ଚିତ ଆମେ ରକ୍ଷା କରିବା, କାହିଁକିନା ଜଙ୍ଗଲ ବା ଗଛ ହିଁ ଆମର ଜୀବନ ଏବଂ ତାର ସୁରକ୍ଷା ଆମର ଦାୟିତ୍ୱ। ଏବଂ ମୁଁ ଏଇ ଜଙ୍ଗଲରେ ଆଜି ମଧ୍ୟ ମୁଁ କହୁଛି, ହେ ମାନବ ଜାତି, ଆଜିର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ଜଙ୍ଗଲ ସମ୍ପଦକୁ ରକ୍ଷା କରନ୍ତୁ ଏବଂ ସେଇ ଜଙ୍ଗଲକୁ ରକ୍ଷା କଲେ ଏବଂ ସିଏ ମଧ୍ୟ ଆମକୁ ରକ୍ଷା କରିବ, ଯାହାର ଅମ୍ଳଜାନ ପାଇଁ ଆମେ ନିଶ୍ଚିତ ବଞ୍ଚିବୁ ଏବଂ ଆମେ ସମାଜ ଏକ ସୁସ୍ଥ ସମାଜ ଗଢ଼ି ଉଠିବ।
ଆଉ ଏ ବାର୍ତ୍ତା ହେଲା ଗଛ ଓ ମଣିଷର ସମ୍ପର୍କକୁ ଅଧିକରୁ ଅଧିକ ନିବିଡ଼ କରିବା ସହିତ ଗଛକୁ ସୁରକ୍ଷା ପ୍ରଦାନ କରିବା, ଯାହାଫଳରେ ବୃକ୍ଷଠୁ ଆମେ ଅମ୍ଳଜାନ, ବର୍ଷା ଓ ବିଭିନ୍ନ ପ୍ରକାରର ଜିନିଷ ପାଇପାରିବା। Bureau report, BOB news.